Welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନାଇନ୍ କ୍ଲାସ୍ର ଯେଉଁ SA 2 exam ହେଉଛି, ସମେଟିଭ୍ ଆସେସମେଣ୍ଟ 2, ତାର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ସେ ଡିର ପିଲାମାନେ ସବଜେକ୍ଟିଭର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ। ପିଲାମାନେ, ଏଇଟା ପୁରା ସବଜେକ୍ଟିଭ ଖ ବିଭାଗର କୋଶ୍ଚିନ୍ ଆନ୍ସର୍ ପୁରା ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପିଲାମାନେ, ମୁଁ ଜାଣିଛି ତୁମେ 10K ଜଲ୍ଦି କମ୍ପ୍ଲିଟ୍ କରିଦିଅ ପିଲାମାନେ। ଆଉ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ 5K member complete କରିଦିଅ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଜଲ୍ଦି ଯାଇ ଜଏନ୍ କର ପିଲାମାନେ। ପ୍ଲିଜ୍ ଏ 10K complete କରିଦିଅ। ବହୁତ କଷ୍ଟ ହେଉଛି ତୁମମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ, ବଟ୍ ତୁମେମାନେ ବହୁତ ସଂଖ୍ୟାରେ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ। ପିଲାମାନେ, 10K subscriber please complete କରିଦିଅ ବହୁତ ଜଲ୍ଦି। ମୁଁ ଜାଣିଛି ତୁମେମାନେ ଏଇ ଭିଡ଼ିଓ ଗୋଟିଏ ଭିଡ଼ିଓରୁ କରିଦେବ, କାହିଁକିନା ଯେହେତୁ ଏଇଟା ଅଲଗା କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ସୋ ତୁମେମାନେ ତ ସର୍ଚ୍ଚ କରି ଯାହାହେଲେ ଦେଖିବ ନା। ତ ପିଲାମାନେ, ମୋ ଚ୍ୟାନେଲ୍ ଦେଖିଲେ ତୁମେମାନେ ପ୍ଲିଜ୍ କମ୍ପ୍ଲିଟ୍ କରିଦେବ 10K। ତ ପିଲାମାନେ, କୋଶ୍ଚିନ୍ ଆରମ୍ଭ କରିବା। ନିମ୍ନ ଅନୁଚ୍ଛେଦ ପଠନ କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ ଗୋଟିଏ ବା ଦୁଇଟି ବାକ୍ୟରେ। ସତ୍ୟବାଦୀ ବିଦ୍ୟାଳୟ କାହାରି ଜଣକର ନଥିଲା, ଥିଲା ସତ୍ୟବାଦୀ ଗୋଷ୍ଠୀର। ସତ୍ୟବାଦୀ ବିଦ୍ୟାଳୟ ସ୍ଥାପନର ଅନ୍ୟତମ ଉଦ୍ଦେଶ୍ୟ ଥିଲା ଦେଶରେ ସାମୂହିକ ଶିକ୍ଷା ବିସ୍ତାର। ଦେଶର ଉନ୍ନତି ସମଷ୍ଟି ପାଇଁ ବ୍ୟକ୍ତିର ଆତ୍ମତ୍ୟାଗ ସତ୍ୟବାଦୀ ସାଧନାର ମୂଳମନ୍ତ୍ର। ବ୍ୟକ୍ତି ନୁହେଁ ସମାଜ, ବ୍ୟଷ୍ଟି ନୁହେଁ ସମଷ୍ଟି ହେଉଛି ସତ୍ୟବାଦୀ ସାଧନାର କେନ୍ଦ୍ରବିନ୍ଦୁ। ତେଣୁ ସମାଜ ସଚେତନତାର ପ୍ରତିଫଳନ ସତ୍ୟବାଦୀ ଶିକ୍ଷା ପ୍ରଣାଳୀରେ ସ୍ତରେ ସ୍ତରେ ଆବିଷ୍କାର କରିହୁଏ। ସମସାମୟିକ ସାମାଜିକ ଆନ୍ଦୋଳନ ଓ ଆଲୋଡ଼ନର ପ୍ରାଣକେନ୍ଦ୍ର ଥିଲା ସତ୍ୟବାଦୀ ବିଦ୍ୟାଳୟ। ପୁଣି ଶିକ୍ଷକ ନୀଳକଣ୍ଠଙ୍କର ନିଶ ଥିଲା ତାର ପ୍ରତୀକ। ତେଣୁ ସମସାମୟିକ ସାମାଜିକ ଆନ୍ଦୋଳନ ନିଶ ଆନ୍ଦୋଳନ ନାମରେ ଖ୍ୟାତ। ପୁରୀର ରକ୍ଷଣଶୀଳ ଷୋଳଶାସନ ମଧ୍ୟରେ ଥାଇ ମଧ୍ୟ ସତ୍ୟବାଦୀ ବିଦ୍ୟାଳୟରେ ପ୍ରଥମରୁ ବର୍ଣ୍ଣ ବୈଷମ୍ୟ ନୀତି ଉଠି ଯାଇଥିଲା। ଛାତ୍ରମାନେ ଏକତ୍ର ବସି ଭୋଜନ କରୁଥିଲେ। ଏଥିରେ ଜାତିଭେଦର ପ୍ରଶ୍ନ ନଥିଲା। ପୁଣି ଅଗ୍ନି, ବନ୍ୟା, ମହାମାରୀ ପ୍ରପୀଡ଼ିତ ଜନତାର ସେବା ପାଇଁ ଶିକ୍ଷକମାନଙ୍କ ନେତୃତ୍ୱରେ ସତ୍ୟବାଦୀର ଛାତ୍ରମାନେ ଅଣ୍ଟା ଭିଡ଼ି ବାହାରି ପଡ଼ୁଥିଲେ। ସମସ୍ତ ପ୍ରକାର ସାମାଜିକ ଦୁଃଖ, ଦୈନ୍ୟ, କର୍ମକୋଳାହଳ, ବିରୋଧ ଓ ସଂଘାତ ମଧ୍ୟରେ ସତ୍ୟବାଦୀର ସାଧନା, ସେବା ଓ ସଂସ୍କାର ଥିଲା ଏ ସାଧନାର ମୂଳମନ୍ତ୍ର। ପିଲାମାନେ, ତମର ଦେଖ, ଏଠି ଅନୁଚ୍ଛେଦଟି ମୁଁ ପୁରା ପଢ଼ିଦେଇଛି। ତ ତମେମାନେ ଏଇଖା କୋଶ୍ଚିନ୍ ଆନ୍ସର୍ କରିବା ଆର ଏଇ ଯେଉଁ ସତ୍ୟବାଦୀ ସାଧନାର ମୂଳମନ୍ତ୍ର କ'ଣ, ମାନେ ଏଇ ଯେଉଁ ଷ୍ଟାର୍ଟ କରିବା ଆମର ଏକ। ଦେଖ, ଏଇଟା ସେ ଡିର 1 ନମ୍ବରର କ କୋଶ୍ଚିନ୍ଟା, ସତ୍ୟବାଦୀ ସାଧନାର ମୂଳମନ୍ତ୍ର କ'ଣ? ଦେଖ, ଏଠି ଆନ୍ସର୍ ଲେଖିନିଅ। ସେବା ଓ ସଂସ୍କାର ହେଉଛି ସତ୍ୟବାଦୀ ସାଧନାର ମୂଳମନ୍ତ୍ର। ସେବା ଓ ସଂସ୍କାର ହେଉଛି ସତ୍ୟବାଦୀ ସାଧନାର ମୂଳମନ୍ତ୍ର। ତ ପିଲାମାନେ, ଏବେ ନେକ୍ସଟ କୋଶ୍ଚିନ୍ଟିକୁ ଦେଖ। ନେକ୍ସଟ କୋଶ୍ଚିନ୍ଟିକୁ, ସତ୍ୟବାଦୀ ଶିକ୍ଷା ପ୍ରଣାଳୀରୁ କ'ଣ ଆବିଷ୍କାର କରିହୁଏ? ସତ୍ୟବାଦୀ ଶିକ୍ଷା ପ୍ରଣାଳୀରୁ କ'ଣ ଆବିଷ୍କାର କରିହୁଏ? ତ ପିଲାମାନେ ଦେଖ, ଏଠି ଆନ୍ସର୍ ଦେଖିନିଅ। ସତ୍ୟବାଦୀ ଶିକ୍ଷା ପ୍ରଣାଳୀରୁ ସମାଜ ସଚେତନତାର ପ୍ରତିଫଳନ ଆବିଷ୍କାର କରିହୁଏ। ନୀଳକଣ୍ଠଙ୍କର ନିଶ କାହାର ପ୍ରତୀକ ଥିଲା? କର 3 ଏଇ କୋଶ୍ଚିନ୍ଟା ଏଇଟା। ନୀଳକଣ୍ଠଙ୍କର ନିଶ କାହାର ପ୍ରତୀକ ଥିଲା? ଆନ୍ସର୍ ହେଇଯିବ, ନୀଳକଣ୍ଠଙ୍କ ନିଶ ସମସାମୟିକ ସାମାଜିକ ଆନ୍ଦୋଳନ ଓ ଆଲୋଡ଼ନର ପ୍ରତୀକ ଥିଲା। ସତ୍ୟବାଦୀର ସାଧନା କିପରି ଗତି କରୁଥିଲା? ସତ୍ୟବାଦୀର ସାଧନା, ପିଲାମାନେ ଦେଖିନିଅ ଆନ୍ସରଟା। ସତ୍ୟବାଦୀର ସାଧନା ସମସ୍ତ ପ୍ରକାର ସାମାଜିକ ଦୁଃଖ, ଦୈନ୍ୟ, କର୍ମକୋଳାହଳ, ବିରୋଧ ଓ ସଂଘାତ ମଧ୍ୟରେ ଗତି କରୁଥିଲା। ପିଲାମାନେ, ଲାଷ୍ଟ କୋଶ୍ଚିନ୍ଟି ଦେଖିନିଅ। କେଉଁଠି ରକ୍ଷଣଶୀଳତା ଭରପୁର ଥିଲା? ପିଲାମାନେ ଦେଖିନିଅ, ଏଠି ପୁରୀରେ ରକ୍ଷଣଶୀଳତା ଭରପୁର ଥିଲା, କିମ୍ବା ସେ ଗ୍ରାମ ନାଁଟା ମଧ୍ୟ କ'ଣ ଦେଇଛି ଏଠି ଦେଖିନିଅ। ପୁରୀର ଷୋଳଶାସନ ଠାରେ ରକ୍ଷଣଶୀଳତା ଭରପୁର ଥିଲା। ଓକେ ପିଲାମାନେ, ସେଟା ଲେଖିଦେବ ତମେ। ପିଲାମାନେ ଦେଖ, ତାପରେ କୋଶ୍ଚିନ୍ ଦେଇଛି କ'ଣ ପାଇଁ ଦେଇଛି? ଏଥିପାଇଁ ଭଗବାନଙ୍କୁ 100ଟି ପଦ ମଧ୍ୟ ସପ୍ରସଙ୍ଗ ସରଳାର୍ଥ ଦେଇଛି। 1 ନମ୍ବର ଖ କୋଶ୍ଚିନ୍ ସେ ଡିର, ଏଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି। ଏଇଟା ଆମେ କରିବା ଏଖଣା, ଏଇଟା ତ ଏଖଣା କରିବାନି, ଏଇଟା କରିବାନି, ଏଇ ଗୋଟା କରିବା ପିଲାମାନେ। ଏଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି। ଦେଖ, ଏଠି ପଢ଼ିନିଅ। ଏଥିପାଇଁ ଡଟ୍ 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 ଦିଆଯାଇଛି। ଏଇଟା ତ ତମେ ଲେଖ ଜାଣିଛ, ଏଇଟା ତମେ ଲେଖିନେବ। ପଢ଼ିଦିଅ ଏଠି ଖାଲି ସରଳାର୍ଥ ଟିକେ ପଢ଼ିଦିଅ। ଆଲୋଚ୍ୟ ଗଦ୍ୟାଂଶଟି ଲେଖକ ଶ୍ରୀ ପ୍ରହରାଜଙ୍କର ପ୍ରକୃତ ବନ୍ଧୁ ପ୍ରବନ୍ଧରୁ ଉଦ୍ଧାର କରାଯାଇଛି। ଏଠାରେ ଲେଖକ ସଂସାରର ପ୍ରବଞ୍ଚନାପୂର୍ଣ୍ଣ ବନ୍ଧୁତାର ପରାଜୟର ଗ୍ଲାନିରେ ଜର୍ଜରିତ ହୋଇ ପରମ ବନ୍ଧୁ ରୂପେ ଶ୍ରୀ ଭଗବାନଙ୍କୁ ଗ୍ରହଣ କରିବାକୁ ଯାଇଛନ୍ତି।
ସଂସାରର ସମସ୍ତ ବନ୍ଧୁମାନେ ସ୍ୱାର୍ଥର ଦାସ ଓ ସମ୍ପଦର ସାଥୀ। ଏମାନେ ବିପଦ ବେଳେ ପଛଘୁଞ୍ଚା ଦେଇ ଠେଙ୍ଗୁରେ ପିଟିଥାନ୍ତି। ମାତ୍ର ଶ୍ରୀ ଭଗବାନ ମାନବଙ୍କ ପାଇଁ ବିପଦର ବନ୍ଧୁ। ମାନବ ଦୁଃଖ ଓ ବିପଦରେ ଯାହାଙ୍କ ନାମରେ ପରମ ଶାନ୍ତି ପାଏ, ବୁଦ୍ଧି ନ ପାଇ ଦୁଃଖ ସମୟରେ ଯାହାଙ୍କ ନାମ ଆପଣା ଛାଏଁ ଏ ମନରେ ଉଦୟ ହୁଏ, ପ୍ରଚଣ୍ଡ ଆତ୍ମବଳ ଯୋଗଦେଏ, ସେଇ ଶ୍ରୀ ଭଗବାନ ହିଁ ମାନବର ପ୍ରକୃତ ବନ୍ଧୁ। ସେ ଅଫଳପେପ୍ସୁ ବନ୍ଧୁ ଯେ ଅକାତରେ ସହଯୋଗ କରିଥାନ୍ତି। ଭଗବାନ ହେଉଛନ୍ତି ଅଫଳପେପ୍ସୁ ବନ୍ଧୁ, ଯିଏ ହେଉଛନ୍ତି ଅକାତରେ ସାହାଯ୍ୟ କରିଥାନ୍ତି, ମାନେ ଯେତେବେଳେ ତୁମମାନଙ୍କ ବିପଦ ସମୟ। ଅନ୍ୟ ସବୁ ବନ୍ଧୁ ସମ୍ପଦର ସାଥୀ, ମାତ୍ର ଭଗବାନ ବିପଦର ବନ୍ଧୁ, ଦୁଃଖର ବନ୍ଧୁ, ଦୈନ୍ୟର ବନ୍ଧୁ। ଏଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି। ଏହି ଉକ୍ତିଟି ଏକ ଚିରନ୍ତନ ସତ୍ୟ ଅଟେ। ତ ପିଲାମାନେ, ଏ କୋଶ୍ଚିନ୍ଟିରେ ମଧ୍ୟ ତୁମମାନଙ୍କ ଡିସ୍କସନ୍ ସରିଯାଇଛି। ପିଲାମାନେ ଦେଖିନିଅ, ଏଠି 1 ନମ୍ବର ଖ ସରିଛି। 2 ନମ୍ବର କୋଶ୍ଚିନ୍କୁ ଯିବା, ସରଳାର୍ଥ ପତ୍ର ଲିଖନ। 2 ନମ୍ବର କୋଶ୍ଚିନ୍ ଦେଖ, ଏଠି ଆମେ ଏଇଟା କରିବାନି ପିଲାମାନେ, ଏଇ ଯେଉଁ ବିଦ୍ୟୁତ ଖୁଣ୍ଟ କଥା ଏଇଟା କରିବାନି, ଏଇ ଗୋଟା କରିବା। ପରିତ୍ୟକ୍ତ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ ପତ୍ର ଲେଖ। ଏଇଟା ତ ତୁମମାନଙ୍କର ନୂଆ ଜାଣିଥିବ, ତୁମମାନେ ଦେଖିନିଅ ଖାଲି ଆନ୍ସରଟା। ସମ୍ମାନୀୟ ଗୋଷ୍ଠୀ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କ'ଣ, କେନ୍ଦ୍ରାପଡ଼ା। ଏଇଟା ମନରୁ ଲେଖିଛି ପିଲାମାନେ, ଯାହା ବି ତ୍ରୁଟି ଥିବ ତୁମମାନେ ଦେଖିନେବ, କିନ୍ତୁ ତ୍ରୁଟି ତ ବିଶେଷ କରି ନଥିବ ଯେହେତୁ। କେନ୍ଦ୍ରାପଡ଼ା ମହୋଦୟ ଡକ୍ଟର ସମୀପେଶୁ ଜିଲ୍ଲାପାଳଙ୍କ ତରଫରୁ ଲେଖା ହେବ ଏଇଟା। ବିଷୟ: ପରିତ୍ୟକ୍ତ ପୁଷ୍କରିଣୀର ପୁନରୁଦ୍ଧାର ନିମନ୍ତେ ଆବେଦନ। ମହାଶୟ, ମହାଶୟ, ଏଠି ମହାଶୟ ମହାଶୟ ଏଥିପାଇଁ ଲେଖିଛେ କାହିଁକିନା ସବୁ ତ ଯେଉଁ ସବୁ ଇଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ ମହାଶୟ ନଥିବେ ନା, ମହାଶୟ ଥିବେ ତ କିଛି ଲେଡ଼ିଜ୍ ଥିବେ ବି, ସେଥିପାଇଁ ମହାଶୟ ମହାଶୟ ସେଠି ଦେଇଛି, ସେମିତି ତମେ ସେମିତି ଲେଖିଦେବ। ନିବେଦନର କାରଣ ଏହିକି ଯେ ଆମ ଜିଲ୍ଲାରେ ବହୁତ ଗୁଡ଼ିଏ ପୁଷ୍କରିଣୀ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସେଥିରେ ପଙ୍କ ଜମା ହୋଇ ଯାଇ ଜଳଚର ଜୀବମାନଙ୍କ ଜୀବନ ପ୍ରତି କ୍ଷତି ସାଧନ କରୁଛି। ଅଳିଆ ଆବର୍ଜନା ପୂର୍ଣ୍ଣ ହୋଇଥିବାରୁ ଜଳ ମଧ୍ୟ ଦୂଷିତ ହୋଇ ରହିଛି। ଫଳରେ ଅନେକ ଲୋକ ସଂକ୍ରାମକ ରୋଗର ଶିକାର ମଧ୍ୟ ହେଉଛନ୍ତି। ଏଣୁ ସବିନୟ ଅନୁରୋଧ କରେ କି ଶିକାର ଶିକାର ପଡ଼ିଛି। ଏଣୁ ସବିନୟ ଅନୁରୋଧ କରେ କି ଆପଣମାନେ, ଆପଣ ଲେଖିଥିଲି ମାନେ ପଛରେ ଲେଖିଛି, ବହୁତ ପଏଣ୍ଟଟାକୁ ଲକ୍ଷ୍ୟ କରିବ। ଏମିତି ତୁମେ ଛୋଟ ଛୋଟ ଭୁଲ ସକାଶେ ବି ତୁମ ମାର୍କ କଟିପାରିବ। ପିଲାମାନେ ଦେଖିବେ, ଆପଣମାନେ ସଦୟ ଚିତ୍ତ ହୋଇ ପୋଖରୀର ପଙ୍କୋଦ୍ଧାର ପାଇଁ ବ୍ୟବସ୍ଥା ଗ୍ରହଣ କଲେ ଆମେ ଜିଲ୍ଲାର ଲୋକମାନେ ଚିରଉପକୃତ ହେବେ। ଆମ ଜିଲ୍ଲାର ଲୋକମାନେ ଚିରଉପକୃତ ହେବେ, ଜିଲ୍ଲାପାଳ ଯେହେତୁ କହୁଛନ୍ତି ନା। ଇତି ଜିଲ୍ଲାପାଳ କେନ୍ଦ୍ରାପଡ଼ା। ପିଲାମାନେ ଏଠି ଦେଖ, ଏମିତି ଯେମିତି ସ୍କୁଲ ଦେଖ, ଏଇଟା ଚିଠା କେଉଁ ଜାଗାରୁ ଆସିଛି ସେ ଜାଗା ଲେଖିବ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କେନ୍ଦ୍ରାପଡ଼ା। ତାରିଖ ପକାଇଦେବ, ମୁଁ 20 ତାରିଖ ପକାଇ, ତୁମେ 21 ତାରିଖ ମଧ୍ୟ ପକାଇ ପାରିବ। ତୁମେ ଯେଉଁ ତାରିଖ ପକାଇ ପାରିବ, 2018 ମସିହା ତାରିଖ ପକାଇଲେ ବି କିଛି ଭୁଲ ହେବ ନାହିଁ। 2 ନମ୍ବର ସେକେଣ୍ଡ କୋଶ୍ଚିନ୍ଟିକୁ ଦେଖ ଏଠି ପିଲାମାନେ, ଦେଖିନିଅ 2 ନମ୍ବର ସେକେଣ୍ଡ କୋଶ୍ଚିନ୍। ଅସୁସ୍ଥତା କାରଣରୁ 2 ଦିନ ଅନୁପସ୍ଥିତ ଥିବା ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। ପିଲାମାନେ, ଆର ଆନ୍ସର ଦେଖିନିଅ ତମେ ଏଠି 2 ନମ୍ବରର। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଶାରଦା ଏକାଡେମୀ ଛକନା, ମାନେ ମୁଁ ଏଠି ମାନେ ଅଲଗା ସ୍କୁଲ ନାଁ ଗୋଟେ ଲେଖିଦେଇଛି ଯାହା ତା। ପିଲାମାନେ, ତୁମେ ଚାହିଁଲେ ତୁମ ସ୍କୁଲ ନାଁ ଲେଖିବ। ଏଇଟା ମୁଁ ଏଠି ଆପ୍ଲିକେସନ୍ ଦେଖିକି ଲେଖିଦେଇଛି, ଗୋଟେ ଅଲଗା ବହିରୁ ଲେଖିଦେଇଥିଲି। ମାନେ ଏଇଟା ମୁଁ ଆପ୍ଲିକେସନ୍ ମନରୁ ଲେଖିଛି, ବଟ୍ ଏଇଟା ବହିରୁ ଦେଖିଥିଲି ଇଣ୍ଟ୍ରୋଟା, ସେଥିପାଇଁ ସେଇଟା ଅଲଗା ସ୍କୁଲ ନାଁ ଲେଖି। ତୁମେ ଏଠି ତୁମ ସ୍କୁଲ ନାଁ ଲେଖିବ, ନିଜ ସ୍କୁଲ। ଆଉ ମହୋଦୟ ସମସ୍ତ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ବିଷୟ ହେଉ ଛୁଟି ମଞ୍ଜୁର ନିମନ୍ତେ ଆବେଦନ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଓମ୍ ପ୍ରକାଶ ଶତପଥୀ, ଏଠି ମୁଁ ମୋ ନାଁ ଲେଖିଦେଇଛି, ତୁମେ ତୁମ ନାଁ ଲେଖିବ। ଏଠି ମୋ ନାଁ ଲେଖି ତୁମେ ତୁମ ନାଁ ଲେଖିବ। ଆପଣଙ୍କ ବିଦ୍ୟାଳୟରେ ନବମ ଶ୍ରେଣୀର ଅଧ୍ୟୟନରତ ଛାତ୍ର ଅଟେ। ପିଲାମାନେ, ଏଇଟା ମୁଁ ଲେଖିଛି, ଯାହା ଲେଖିବା କଥା ଲେଖି ତୁମେମାନେ ଲେଖିଦେବ, ସେଇଟା ଠିକ୍ ଇଏ ଲେଖିଦେବ। ମୁଁ ଗତ 18/2/2023 ତାରିଖ ଠାରୁ ରୁ 20/2/2023 ତାରିଖ ପର୍ଯ୍ୟନ୍ତ ଭୀଷଣ ଜ୍ୱର କାରଣରୁ ଶ୍ରେଣୀରେ ଉପସ୍ଥିତ ହୋଇପାରିଲି ନାହିଁ। ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ଦୟାପରବଶ ହୋଇ ଉକ୍ତ ଅନୁପସ୍ଥିତ ଦିବସ ଗୁଡ଼ିକୁ ଛୁଟି ରୂପେ ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ରହିବି। ପିଲାମାନେ ଦେଖିନିଅ, ଏଠି ଲେଖିଦେବ ଇତି ଆପଣଙ୍କ ଆଜ୍ଞାଧୀନ ଛାତ୍ର। ଆପଣ ତୁମ ନାଁ ଲେଖିବ, ତୁମ ଯେଉଁ ନବମ ଶ୍ରେଣୀ ତ ତୁମର ନବମ ଶ୍ରେଣୀ ଲେଖିବ, ରୋଲ୍ ନମ୍ବରଟା ତୁମର ଯାହା ରୋଲ୍ ନମ୍ବର ଥିବ ପକାଇବ। ମୁଁ ଜୟଗଡ଼ 23 ପକାଇ ଦେଇଛି। ଆଉ ଏଇଟା ତୁମ ସ୍କୁଲ ନାଁ ଏଠି ଲେଖିବ, ତୁମ ସ୍କୁଲ ନାଁ ଲେଖିବ, ତାରିଖ ତୁମର ଯାହା ପକାଇବା କଥା ପକାଇବ। ତ ପିଲାମାନେ ଦେଖ, ଆଜି ତ ଆମର ପ୍ରାୟ ଲଙ୍ଗ କୋଶ୍ଚିନ୍ର ଡିସ୍କସନ୍ ସରିଯାଇଛି। ଲଙ୍ଗ କୋଶ୍ଚିନ୍ ଆଉ 3 ନମ୍ବର କୋଶ୍ଚିନ୍ଟା ମୁଁ ଆନ୍ସର୍ କଲେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି।
ତ ପିଲାମାନେ, don't worry ପିଲାମାନେ, ତ ଥଣ୍ଡା ମାଇଣ୍ଡରେ ଏକ୍ଜାମ୍ ଦେବାକୁ ଯାଅ, ଭଲକି ପଢ଼ ବହି, ତାହେଲେ ତୁମେ 3 ନମ୍ବର କୋଶ୍ଚିନ୍ଟିକୁ ମଧ୍ୟ ପାଇପାରିବ। କୋଶ୍ଚିନ୍ ଗୁଡ଼ିକ ଯଦି ତୁମର ଦେଖିବାର, 3 ନମ୍ବର କୋଶ୍ଚିନ୍ ଗୁଡ଼ିକ ଅଲଗା ଭିଡ଼ିଓରେ ଗୋଟେ ଅଛି, ମୁଁ ଏଇ ଭିଡ଼ିଓ ଲାଷ୍ଟରେ ଚାହିଁବି ଦେଇଦେବି, ପିଲାମାନେ ଦେଖିନେବ ତୁମେମାନେ। ଆଉ ପିଲାମାନେ, ଗୋଟେ କାମ କର, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବ, ଅଲ୍ ଉପରେ ସିଲେକ୍ଟ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଜି ସବୁ ଟେଲିଗ୍ରାମରେ ଜଏନ୍ କରିନିଅ। ଟେଲିଗ୍ରାମରେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଷ୍ଟଡି ୱିଥ୍ ଓମ୍ ପ୍ରକାଶ ନାଁ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ଅଛି, ସେଠି ଜଲ୍ଦି ଯାଇ 5K member complete କରିଦିଅ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଏଇ ଯେଉଁ ଚ୍ୟାନେଲ୍ ତୁମେ ଦେଖୁଛ, ସେଥିରେ 10K subscriber complete କରିଦିଅ। ତୁମ ସାଙ୍ଗମାନଙ୍କୁ ସେୟାର କର କି ଯାହା ବି କରୁଛ କର, ତାକୁ ମୁଥ ମାର ସବସ୍କ୍ରାଇବର ବଟନ୍କୁ କି ମାର, ଚାପଡ଼ା ମାର, ଯାହା ମାରୁଛ ମାର, କିନ୍ତୁ ମୁଁ ଜାଣିନି କିଛି, ରେଡ଼୍ ବଟନ୍ଟା କ୍ଲିକ୍ ହେଇଯିବା ଦରକାର। ତ ପିଲାମାନେ, ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।